ମିନି ଜିକେ କ୍ଲାସ୍ର ମଜା ଓ ଚତୁର ପ୍ରଶ୍ନ ଭାଗ 2ରେ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭାଗ 1ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ହେଲା, ଜଣେ ଶିକାରୀ ଶିକାର କରିବାକୁ ଜଙ୍ଗଲକୁ ଗଲା। ଶିକାରୀଟିର ନାମ ମଙ୍ଗଲ ସିଂ ଥିଲା। ସେ ତା ସହିତ ଗୋଟିଏ ରେଡ଼ିଓ, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ କୁରାଢ଼ୀ ଓ ଗୋଟିଏ ବନ୍ଧୁକ ନେଇଥିଲା। ଜଙ୍ଗଲରେ ପହଞ୍ଚିଲା ବେଳକୁ ରାତି ହୋଇଗଲା। ଜଙ୍ଗଲରେ ଥିବା ହିଂସ୍ର ପଶୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ଗଛକୁ ଚଢ଼ିଗଲା। ତେବେ ପ୍ରଶ୍ନଟି ହେଲା, ଶିକାରୀ ଜଣକ ରାତିରେ ପ୍ରଥମେ ବିନା ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି କାହାକୁ ଶିକାର କରିବ? ଏହାର ଉତ୍ତର ହେବ ମଶା। କାରଣ ରାତିରେ ମଶାମାନେ କାମୁଡ଼ନ୍ତି। ତେଣୁ ସେ ପ୍ରଥମେ ବିନା ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ହାତରେ ମଶାକୁ ମାରିବ। ଆପଣଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଭଲ ଭାବରେ ଶୁଣନ୍ତୁ ଓ ବୁଝନ୍ତୁ। ଗୋଟିଏ ମାଈ ହାତୀ ଓ ଗୋଟିଏ ଅଣ୍ଡିରା ମଶାର ବାହାଘର ହେଲା। ଚଉଠି ରାତିରେ ମଶା ଧୂପ ଲଗାଇ ହାତୀ ଖଟ ଉପରେ ବସିଥିଲା। ମଶା ରୁମ୍ ଭିତରକୁ ଆସିଲା। ଚଉଠି ରାତି ପରଦିନ ହାତୀଟି ନିଜ ମୁଣ୍ଡରୁ ସିନ୍ଦୁର ପୋଛିଦେଇ ବିଧବା ହୋଇଗଲା। ତେବେ ପ୍ରଶ୍ନଟି ହେଲା, ହାତୀଟି କାହିଁକି ବିଧବା ହେଲା? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ ଚତୁର ପ୍ରଶ୍ନ ଭାଗ 3ରେ ଜାଣିବା।